ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନେ ନିଜ ଇଲେକ୍ଟ୍ରିକ୍ ବିଲ୍ ନିଜ ମୋବାଇଲରେ ଆପଣମାନେ କିପରି ଚେକ୍ କରିପାରିବେ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବତେଇବି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ସେ ଦେଖନ୍ତୁ, ତାପରେ ହିଁ ଆପଣମାନେ ଜାଣିପାରିବେ। କାହିଁକି ନା ମୁଁ ଆପଣଙ୍କର ଯେକୌଣସି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଯେଉଁଟା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେଉଁଟା ହଜି ବି ଯାଇଥିବ ବା ଆପଣ ତ ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ନିଜେ ଚେକ୍ କରିପାରିବେ। ଆଉ କୌଣସି କାହାକୁ ମଧ୍ୟ ଆପଣଙ୍କୁ ଦରକାର ହେବ ନାହିଁ। ନିଜେ ନିଜ ଇଣ୍ଟରନେଟ୍ ଦ୍ୱାରା ଆପଣମାନେ ଚେକ୍ କରି ଜାଣିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲେ ଦିଲ ସେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ପାଇପାରିବେ। ସେଥିପାଇଁ ଚାଲନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେକୌଣସି ଗୁଗୁଲ୍ ବ୍ରାଉଜରକୁ ଯିବେ ଆଉ ଓପେନ୍ କରିନେବେ। ଚାଲନ୍ତୁ ମୁଁ ଓପେନ୍ କରିନେଉଛି। ଓକେ, ଏକ ସେକେଣ୍ଡ। ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ତ ଆପଣ କ'ଣ କରିବେ, ମୋ MO ମୋ ବିଦ୍ୟୁତ ବିଲ୍ ଲେଖିକି ସର୍ଚ୍ଚ କରିନେବେ ଦର୍ଶକ ବନ୍ଧୁ। ଓକେ, ଚାଲନ୍ତୁ ମୁଁ ସର୍ଚ୍ଚ କରିନେଉଛି। ତାପରେ ଦେଖନ୍ତୁ bidyutbill.com, ତା ଉପରେ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। ଓକେ, ଚାଲନ୍ତୁ ମୁଁ କ୍ଲିକ୍ କରିନେଉଛି। ତାପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଦେଖନ୍ତୁ, ଆପଣ ଧ୍ୟାନ ସେ ଦେଖନ୍ତୁ, ଦେଖିପାରୁଛନ୍ତି ତ ଆପଣ ଲେଖା ହେଇଛି ଦେଖନ୍ତୁ ଅନଲାଇନ୍ ବିଲ୍ ପେମେଣ୍ଟ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣ କ'ଣ କରିବେ, ରାଇଟ୍ ସାଇଡ଼୍ରେ ତିନିଟି ଡଟ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଜ୍ କରିନେବେ। ଓକେ, କଲା ପରେ ଆପଣ କ'ଣ କରିବେ, ଏଇଠି କ୍ଲିକ୍ କରିବେ। ଓକେ, ତାପରେ ଦେଖନ୍ତୁ TPCODL, TPNODL, TPWODL, TPSODL, ଏଇ ଚାରିଟି ଅପସନ୍ ଅଛି। ତ ଆପଣମାନେ କେଉଁ କେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ର ଏଇଟା, ତ ଆପଣମାନେ ଯେଉଁ ଏରିଆରେ ରହିପାରିବେ। ଦେଖନ୍ତୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେକୌଣସି ଆପଣଙ୍କର ଏରିଆ ରହୁଛନ୍ତି, ତ ଆପଣମାନେ ଏହିପରି ଅପସନ୍ ଥିବ। ଆପଣ କ'ଣ କରିବେ, ନିଜ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କ ପାଖରେ ଥିଲେ ତ ଦେଖିପାରିବେ, ଉପରେ ପ୍ରଥମ ଲେଖା ହେଇଥିବ। ଯଦି ନଥିବ ଆପଣଙ୍କର ପଡ଼ିଶା ଘରର ମାଗିକି ଆପଣମାନେ ଦେଖିପାରିବେ। ଓକେ, ତାପରେ ମୁଁ ଆପଣଙ୍କୁ ଏହିପରି ଦେଖେଇବି ମଧ୍ୟ, ଦେଖନ୍ତୁ। ଓକେ, ତ ମୋର TPSODL। Okay, ତ ମୁଁ ତଳର କ୍ଲିକ୍ କରୁଛି। ଓକେ, ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ କଷ୍ଟମର ଲଗ୍ଇନ୍ ଲେଖା ହେଇଛି, new connection, pay your bill ଲେଖା ହେଇଛି, ପେଡ୍ ରିଚାର୍ଜ ଲେଖା ହେଇଛି। ତ ଏଇଗୁଡ଼ାକ ଛାଡ଼ିଦେବେ। ଗୋଟେ କ'ଣ କରିବେ ଆପଣ, ପେ your bill ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଇଣ୍ଟୁ ଚିହ୍ନ ଅଛି, ଇଆଡ଼େ ଇଣ୍ଟୁ ଚିହ୍ନ ଅଛି। ତ ଆପଣ କ'ଣ କରିବେ, ଏଇ ଇଣ୍ଟୁ ଚିହ୍ନ ଉପରେ କ୍ଲିକ୍ କରିଦେବେ, ସାଇଟ୍ ହେଇଯିବ। ଏ ଇଣ୍ଟୁ ଚିହ୍ନ ଉପରେ କ୍ଲିକ୍ କରିଦେବେ, ସାଇଟ୍ ହେଇଯିବ। ଓକେ, ଟିକେ ତଳକୁ ଯିବେ, ତାପରେ ଦେଖନ୍ତୁ ପେ ଲେଖା ହେଇଛି, ଦେଖିପାରୁଛନ୍ତି ପେ ଏନର୍ଜି ବିଲ୍, ତାପରେ ଆପଣମାନେ କ୍ଲିକ୍ କରିବେ। ଓକେ, ତାପରେ ଆଉ ଥରେ ଏଇଠି ଆସିଯିବ, ଆଉ ଥରେ ବ୍ୟାକ୍ କରିନେବେ, ତଳକୁ ତଳକୁ ଯିବେ, ଏଇଠି କନଜ୍ୟୁମର ନମ୍ବର ଦେବେ, ଯେଉଁଟାକି ଆପଣଙ୍କର ଏ ବା ସି ଲେଖା ହେଇଥିବ, ତା ଉପର ନମ୍ବର ଦେବେ। ଓକେ, ଚାଲନ୍ତୁ ମୁଁ ମଧ୍ୟ ଆଉ ଥରେ ଦେଖେଇ ମଧ୍ୟ ଦେବି। ଓକେ, ଆପଣଙ୍କୁ ବିଲ୍ ଉପରେ ଶୋ କରୁଥିବ, ଏହିପରି ଲେଖା ହେଇଥିବ, ମଝିରେ ଲେଖା ହେଇଥିବ EA 2A, ଏହିପରି ପ୍ରୋବ୍ଲେମ୍ ଥିବ, 12ଟି ନମ୍ବର ଥିବ। ଆପଣ ମୁଁ ଚାଲନ୍ତୁ ମୁଁ ଦେଖେଇବି ମୋର 311302E00 ହେଲା ପରେ ଆପଣମାନେ କ'ଣ କରିବେ, ଟିକେ ଉପରକୁ ଯିବେ। ଓକେ, ଗଲା ପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ, ଯାହାର ମଧ୍ୟ ଦେଇଦିଅନ୍ତୁ। ଚାଲନ୍ତୁ ମୁଁ ଦେଇଦେଉଛି। ଓକେ, ଯାହାର ମଧ୍ୟ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ମେଲ୍ ID ଯଦି ଥିବ, ତାହେଲେ ଆପଣମାନେ ଦେଇପାରିବେ। ଯଦି ନଥିବ, ଆପଣମାନେ pay your sorry pay now ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଶୋ କରୁଛି, ଆପଣମାନେ ଧ୍ୟାନ ସେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ତଳକୁ ତଳକୁ ଯିବି। ଓକେ, ଏଇଠି ଥ୍ରୀ ଡଟ୍ ଉପରେ ଯିବା, ଡେସ୍କଟପ୍ ସାଇଟ୍ କରିଦେବା, କ୍ଲିୟରରେ ଜଣାପଡ଼ିଯିବ। ଓକେ, ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଆପଣମାନେ, ମୁଁ 1000 ଟଙ୍କା ପେ କରିଥିଲି। ଓକେ, ପେଡ୍ ଦେଖନ୍ତୁ, ଲାଷ୍ଟ ପେଡ୍ ଆମାଉଣ୍ଟ 1000 ଲେଖା ହେଇଛି। ଆପଣମାନେ ନିହାତି ଦେଖନ୍ତୁ, ଏଇଠି ଦେଖନ୍ତୁ, ଶୋ କରୁଛି। ଏବେ ବର୍ତ୍ତମାନ ମୋର ବାକି ଅଛି 1368 ଟଙ୍କା। ଓକେ, ଆଉ ଡେଟ୍ ମଧ୍ୟ ଶୋ କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, 26 2, ସରି, 26 ଫେବୃଆରୀ 2023ରେ ମୁଁ ପେ କରିଛି। ଓକେ, ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଯଦି ଏଇଠି ଆପଣ ଚାହିଁଲେ ଆଉ ଥରେ 1368 ଟଙ୍କା ମଧ୍ୟ ପେଡ୍ କରିପାରିବେ। ଏଇଠି ଦେଖନ୍ତୁ, କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଏତିକି କହିବାର ଥିଲା ଦର୍ଶକ ବନ୍ଧୁ। ଆପଣଙ୍କୁ ମୁଁ ଯଦି ଆପଣ ନିଜେ କମେଣ୍ଟ ଯଦି କରିବେ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ବିଲ୍ ପେମେଣ୍ଟ କରିବାର ମଧ୍ୟ ଶିଖେଇବି। ତ ଏଇ ଭିଡ଼ିଓରେ ଏତିକି ଦର୍ଶକ ବନ୍ଧୁ, ବହୁତ ଭିଡ଼ିଓ ଲମ୍ବା ହେଇଗଲା, ଆପଣମାନେ ମଧ୍ୟ ବିରକ୍ତ ହେଇଯିବେ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଆଜି ଏତିକିରେ ଶେଷ କରିବା। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଦର୍ଶକ ବନ୍ଧୁ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆରେ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଜମାରୁ ଭୁଲନ୍ତୁ ନା ଦର୍ଶକ ବନ୍ଧୁ, କୌଣସି ଟଙ୍କାଟିଏ ଲାଗିବ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ତ ଆଜିର ଭିଡ଼ିଓ ଏତିକି ଦର୍ଶକ ବନ୍ଧୁ, take care, bye bye, next ଭିଡ଼ିଓରେ ଦେଖା ହେବା।
We like all.